କରିଥିଲେ, ସେମିତି ଫଳ ପାଇଛନ୍ତି। ଯେହେତୁ ତାଙ୍କୁ ଏଟା ଗିରଫ କରାହେଇଛି, ତ ମୋ ଜାଣାରେ ଆଗେ ଝିଅଙ୍କୁ ପଚାରନ୍ତୁ, ଝିଅ କ'ଣ ପାଇଁ ଯାଇଥିଲା। ଝିଅ ଯଦି ଯାଇଥିଲା ତ ତା ଖୁସିର ଯାଇଥିଲା। ତ ଏଥିରେ ଝିଅର ବି ଭୁଲ ଅଛି, ଝିଅକୁ ବି ଗିରଫ କରାଯାଉ। କାହିଁକିନା ଜଣକୁ କାହିଁ ଦଣ୍ଡ ମିଳିବ? ଯଦି ଦଣ୍ଡ ମିଳିବ, ଦି ଜଣଙ୍କୁ ମିଳୁ। ଲାଇଭ୍ ଆସିଛି କେବଳ ଏଇ ଯୋଉ ନଙ୍ଗୁଳି ସବୁ ଚାରିଟା ପାଞ୍ଚଟା ବାହାରିଛନ୍ତି, ସେମାନଙ୍କୁ ସୁଧିବା ପାଇଁ ଲାଇଭ୍ ଆସିଛି। ତ ଯୋଉ ନୃତ୍ୟ ହଉଛି, ମାନେ ସୀମା ଟପିଲାଣି। ଏମାନେ ଯୋଉ ଦିଟା ତିନିଟା ବାହାରିଛନ୍ତି, ଯଦି ଯାତ୍ରାରେ ଆସିକି ସେ ଯୋଉ ରୁମ ନୃତ୍ୟ କରୁଛନ୍ତି, ଯଦି କରନ୍ତେ, ମାଲିକ ମ୍ୟାନେଜର ଏରୋପ୍ଲେନ ଗୋଟେ ଗୋଟେ ଧରିକି ବୁଲନ୍ତେ।
ସେମାନଙ୍କ ଭିଡ଼ିଓ ସବୁ ଭାଇରାଲ ହଉଛି, ଯାହାର କି ବହୁତ ଭଲ ଫଲୋଅର୍ସ ଆଉ ଅଧିକ ମିଲିୟନ ମିଲିୟନ ବାଲା ଫଲୋଅର୍ସ। ତ କ'ଣ କହିବେ ସେମାନଙ୍କୁ? ସେ ଭିଡ଼ିଓ ଯୋଉ ଏବେ ଭାଇରାଲ ହଉଛି, ସେ ପୁଅ ଝିଅଙ୍କୁ କ'ଣ କହିବେ? ଆଉ ଆପଣ ସେ ଭିଡ଼ିଓ ଦେଖିଲେ?
ହଁ, ମୁଁ ସେ ଭିଡିଓ ବି ଦେଖିଛି। ଏମାନେ ଯୋଉ ଆଗେ ଇନଷ୍ଟାର ମାନେ ଭିଡିଓ ବନଉଛନ୍ତି, ଟିକେ ଇଏ ଲାଇକ୍ ଫଲୋଅର୍ସ ବଢିଗଲା ପରେ ସେମାନେ ଜାଣିଶୁଣି, ଏଟା ଆଜିକାଲି ସୋସିଆଲ ମିଡିଆ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଯେତେ ଯିଏ ନଙ୍ଗଳା ହବ, ସେତେ ଫଲୋଅର୍ସ ବଢିବ, ସେତେ ପଇସା ଆସିବ। ଏଟା ସ୍ୱାଭାବିକ କଥା।
କିନ୍ତୁ ଯାତ୍ରା ପେଣ୍ଡାଲରେ ଯୋଉ ସେ ଯାତ୍ରା ପେଣ୍ଡାଲରେ ନୃତ୍ୟ ଆଉ ସେ ରୁମରେ ଯୋଉ ନୃତ୍ୟ କରୁଛନ୍ତି, ଆକାଶ ପାତାଳ ଫରକ ରହିଛି।
ମୁଁ ଭାବୁଛି ଯାତ୍ରା ତ ଯୋଉ ନୃତ୍ୟ ହଉଛି, ମାନେ ସୀମା ଟପିଲାଣି। ଏମାନେ ଯୋଉ ଦିଟା ତିନିଟା ବାହାରିଛନ୍ତି, ଯଦି ଯାତ୍ରାରେ ଆସିକି ସେ ଯୋଉ ରୁମ ନୃତ୍ୟ କରୁଛନ୍ତି, ଯଦି କରନ୍ତେ, ମାଲିକ ମ୍ୟାନେଜର ଏରୋପ୍ଲେନ ଗୋଟେ ଗୋଟେ ଧରିକି ବୁଲନ୍ତେ।
ଏମାନଙ୍କୁ କଣ ଦଣ୍ଡ ମିଳିବା ଦରକାର, ଯୋଉ ପୁଅ ମାନେ ଏଇ ସବୁ ଭାଇରାଲ କରୁଛନ୍ତି ଭିଡିଓ?
ଏଥିରେ ପୁଅମାନଙ୍କୁ ଦଣ୍ଡ ମିଳିବା ବି ଠିକ ନୁହଁ। କାହିଁକି ନା ଦେଖ, ଗୋଟେ ହାତରେ କେବେ ତାଳି ବାଜିବନି। ଗୋଟେ ଝିଅର ଯଦି ଇଚ୍ଛା ନଥିବ, ଗୋଟେ ପୁଅ କେବେ ଗୋଟେ ଭୁଲ କାମ କରତେ କହିଲେ ଗୋଟେ ଝିଅ କରିବନି। ତ ଯେହେତୁ ସେମାନେ ଦି ଜଣ ରାଜି ହେଇକି ଏଇ ଭୁଲ କାମ କରୁଛନ୍ତି, ହୁଏତ ତାଙ୍କ ଭିତରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ଥିବ, ଯୋଉଥିପାଇଁ ଏଭଳିଆ ପ୍ରୋବ୍ଲେମ ହଉଛି। ତ ଯଦି ଦଣ୍ଡ ମିଳିବ, ଦି ଜଣଙ୍କୁ ସମାନ ଭାବରେ ମିଳିବା ଦରକାର। ଜଣକୁ ଜଣକୁ ଯେ ମିଳିବାଟା ଠିକ କଥା ନୁହଁ।
ଏବେ
ପ୍ରାୟ ସମୟରେ ପୁଅ ଝିଅ ଯେତେବେଳେ ରୁମରେ ଇଣ୍ଟିମେଟ ରିଲେସନ ରଖୁଛନ୍ତି, ତ ଭିଡ଼ିଓ କରୁଛନ୍ତି। ତ କିନ୍ତୁ ପରେ ଯେତେବେଳେ ଝିଅ ଆଉ କୋଉ ପୁଅ ସହିତ ବୁଲୁଛି, ତ ପୁଅ ସେତେବେଳେ ରାଗି ଯାଇକି ସେ ଭିଡ଼ିଓଟି ଭାଇରାଲ କରୁଛି।
ସେଇଟା ତ ତାଙ୍କ ଭିତର କଥା, ତାଙ୍କର କଣ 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 ତାଙ୍କ ଭିତରେ ସବୁ ଚାଲିଥିବ, ମୁଁ ତ ଆଉ ସେଟା ଟିକେ ମୋର ଏତେ ନଲେଜ ନାହିଁ। ଆଉ କଣ ହେଇଥିବ ତାଙ୍କ ଭିତରେ, ମୁଁ ଆଉ ଏତେଟା କହିପାରିବି ନାହିଁ।
ଏବେ ସେ ଦିଟା ପୁଅ ଯୋଉ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କର ଯୋଉ ଭାଇରାଲ ହେଇଥିଲା ଭିଡିଓ, ସେ ଦିଟା ପୁଅ ଗିରଫ ହେଇଛନ୍ତି, ତାଙ୍କୁ ନେଇକି ଆପଣ କଣ କହିବେ?
ଯେମିତି କର୍ମ କରିଥିଲେ, ସେମିତି ଫଳ ପାଇଛନ୍ତି। ଯେହେତୁ ତାଙ୍କୁ ଏଟା ଗିରଫ କରାହେଇଛି, ତ ମୋ ଜାଣାରେ ଆଗେ ଝିଅଙ୍କୁ ପଚାରନ୍ତୁ, ଝିଅ କଣ ପାଇଁ ଯାଇଥିଲା। ଝିଅ ଯଦି ଯାଇଥିଲା ତ ତା ଖୁସିର ଯାଇଥିଲା। ତ ଏଥିରେ ଝିଅର ବି ଭୁଲ ଅଛି, ଝିଅକୁ ବି ଗିରଫ କରାଯାଉ। କାହିଁକିନା ଜଣକୁ କାହିଁ ଦଣ୍ଡ ମିଳିବ? ଯଦି ଦଣ୍ଡ ମିଳିବ, ଦି ଜଣଙ୍କୁ ମିଳୁ।
ଏଇ ସବୁ ଝିଅ ମାନଙ୍କୁ ନେଇକି ଅନ୍ୟ ଝିଅମାନେ ବି ମୋବାଇଲ ଆଜିକାଲି ଛୋଟ ଛୁଆ ଧରୁଛନ୍ତି, କେତେ ଖରାପ?
ଛୋଟ ଛୁଆ ଯୋଉ ମୋବାଇଲ ଦେଖୁଛନ୍ତି, ବାପା ମା ସେତିକି ଜାଣିବା ଦରକାର, କାହିଁ ଛୋଟ ପିଲା ମୋବାଇଲ ଦଉଛନ୍ତି। ଯଦି ମୋବାଇଲ ଦଉଛନ୍ତି ତ ଏଟା ଅଟୋମେଟିକ ସେମାନେ ଜାଣିଥିବେ, ଆଜିକାଲି ସୋସିଆଲ ମିଡିଆରେ ପୁରା ହାଇଲାଇଟ ଚାଲିଛି, ତ ସେଭଳିଆ ଭିଡିଓ ସବୁ ଆସୁଛି। ତ ପିଲାଙ୍କୁ ମୋବାଇଲ ଦବାର ନଥିଲା। ଯଦି ଦଉଛନ୍ତି, ସେମାନେ ତ ନିଜେ ଆସିକି ନଙ୍ଗଳା ନାଚ ଦେଖୁଛନ୍ତି, ଆଉ ତା ଦେହରେ ପିଲା ଦେଖିଲେ କଣ ଅସୁବିଧା ହଉଛି?
ରୋଷ୍ଟର ମାନେ ଆପଣ କେବେ ରୋଷ୍ଟ କରିଛନ୍ତି ବୋଲି ଆପଣ ଦେଖିଛନ୍ତି?
ବହୁତ ରୋଷ୍ଟ ଭିଡିଓ କରୁଛନ୍ତି।
ରୋଷ୍ଟର ମାନେ ଆପଣଙ୍କୁ ରୋଷ୍ଟ କରନ୍ତି?
ବହୁତ ରୋଷ୍ଟର ଏମିତି ରୋଷ୍ଟ ଭିଡିଓ ବନଉଛନ୍ତି। ତାଙ୍କର ଫଲୋଅର୍ସ ବି ଭଲ ବଢୁଛି ଆଉ ଟିଆରପି ବି ଭଲ ବଢୁଛି।
ତାଙ୍କୁ ଆପଣ କେମିତା ଦିଅନ୍ତି ମେସେଜ କି?
ମୁଁ ତାଙ୍କୁ କଣ ମେସେଜ, ତାଙ୍କୁ ଭଲ ଲାଗୁଛି, ସେମାନେ ରୋଷ୍ଟ କରୁଛନ୍ତି, ତାଙ୍କୁ ଆଉ କଣ କରାଯିବ? ମନା କଲେ ତ ସେମାନେ ଶୁଣିବେନି, ଆହୁରି ବେଶୀ କରିବେ। ତ ତାଙ୍କୁ କିଛି ନ କହିବାଟା ହିଁ ମୋ ଜାଣିବାରେ ଭଲ।
ଆପଣ ପାଇଁ ସେଟା ଭଲ ନା ମାନେ ଖରାପ?
ମୋ ଜାଣିବାରେ ସେଟା ମୋ ପାଇଁ ପ୍ଲସ୍ ପଏଣ୍ଟ, ଅଡିଏନ୍ସ ମତେ ଚିହ୍ନୁଛନ୍ତି।
ମାନେ ଆପଣଙ୍କ ଫଲୋଅର୍ସ କେତେ ହେଲେଣି?
ମୋ ଫଲୋଅର୍ସ ମୁଁ ଏଇ 8-10 ଦିନ ହେଲା କି ହାଏଷ୍ଟ 15 ଦିନ ହେଲା ମୁଁ ଇନଷ୍ଟା ଖୋଲିଛି, ମୋ 10K ଉପରେ ଫଲୋଅର୍ସ ହେଇଗଲେଣି।
ନା, ଆପଣ ଯୋଉ ଲାଇଭ୍ ଆସୁଛନ୍ତି, କାହା ପାଇଁ ଆସୁଛନ୍ତି ମ୍ୟାଡ଼ାମ?
ଲାଇଭ୍ ଆସୁଛି କେବଳ ଏଇ ଯୋଉ ନଙ୍ଗୁଳି ସବୁ ଚାରିଟା ପାଞ୍ଚଟା ବାହାରିଛନ୍ତି, ସେମାନଙ୍କୁ ସୁଧିବା ପାଇଁ ଲାଇଭ୍ ଆସୁଛି।
ଆଚ୍ଛା, ନିଶା ରାତି କଣ 90 95 ନଉଛ ରାଗୁଛନ୍ତି, ଆପଣ କେତେ ନଉଛନ୍ତି?
ମୁଁ ରାତିକି ବେଶୀ ନଉନି, ମୋର ହାଏଷ୍ଟ 20ରୁ 25 ହଜାର ବଜେଟ୍ ରହୁଛି। ଆଉ ଯୋଉଠି ପାଖାପାଖି ଜାଗା ହଉଛି, ମୁଁ ତାଠାରୁ ବି ହାଏଷ୍ଟ ବଜେଟ୍ ମୋର 15,000ରୁ ଷ୍ଟାର୍ଟିଂ ହଉଛି। ଆଉ ଯୋଉଠି ଅତିରିକ୍ତ 700 800 କିଲୋମିଟର ଯିବା ଆସିବା ହେଇଯାଉଛି କି 1200 2000 କିଲୋମିଟର ହେଇଯାଉଛି, ସେଠି ବଜେଟ୍ 40 ଉପରେ ରହୁଛି।
ନବ।